Hello friends, good morning. ପୁଣି ଗୋଟେ ବ୍ଲଗ୍ରେ ସ୍ୱାଗତ। ତ ଆମେ କଲିକତା ଆସିଥିଲୁ କାଲି ରାତିରେ ପହଞ୍ଚିଥିଲୁ। ରୁମ୍ରେ ରେଷ୍ଟ କରିକି ଆଜି ସକାଳ ହେଇଯାଇଛି। ତ ଆମେ ସବୁ ମିଶିକି ଗୋଟେ ବହୁତ ବଢ଼ିଆ ଜାଗାକୁ ବାହାରିଛୁ। ସକାଳୁ ସକାଳୁ ଉଠିକି ନାସ୍ତା ପାଣି କରିକି ଆମେ ଗୋଟେ ମାନେ କଲିକତାର ଫେମସ୍ ୱାଟର ପାର୍କ ନିକୋ ପାର୍କ ଯେଉଁଟା ଅଛି, ତ ସେଇଠିକି ଆମେ ଯାଉଛୁ। ତ ୟୁଟ୍ୟୁବରେ ମୁଁ ଦେଖିଥିଲି ନିକୋ ପାର୍କ, ମାନେ ସେଇ ଭିତରେ କ'ଣ କ'ଣ ସବୁ ଅଛି ୟୁଟ୍ୟୁବରେ ହିଁ ଦେଖିଥିଲି। ଆଜି ଫାର୍ଷ୍ଟ ଟାଇମ୍ ମୁଁ ନିକୋ ପାର୍କକୁ ଯାଉଛି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଆମ ଜାଗା ଉପରେ। ତ ଆପଣମାନେ ଦେଖିପାରୁଥିବେ, ବଡ଼ ବଡ଼ ଅକ୍ଷରରେ ଏଇଠି ଲେଖା ହେଇଛି ନିକୋ ପାର୍କ। ତ ଏଇଠି ଆମେ ପାର୍କିଂ ଦେଖୁଛୁ, କେଉଁଠି ପାର୍କିଂ କରୁଛନ୍ତି। ତାପରେ ଗାଡ଼ି ପାର୍କିଂ କରିକି ଆମେ ଯିବୁ। ତ ଫାଇନାଲି ଆମେ ଗାଡ଼ିକୁ ପାର୍କିଂ କରିଦେଲୁ। ପାର୍କିଂ ଜାଗାକୁ ଆସିକି ପାର୍କିଂ କରିଦେଇଛୁ। ତ ଆମ ପିଲାମାନେ ସବୁ ଓହ୍ଲାଓହ୍ଲି କରୁଛନ୍ତି, ମୁଁ ବି ରେଡ଼ି ହେଇଯାଇଛି। ତ ଏବେ ଆଉ ଡେରି ନ କରିକି ଯିବା ଭିତରକୁ, ନିକୋ ପାର୍କ ଭିତରକୁ। ତ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ନିକୋ ପାର୍କ ଦେଖିକି। ମୁଁ ଯାହା ଏଇ ନିକୋ ପାର୍କ ବିଷୟରେ ୟୁଟ୍ୟୁବରେ ସବୁ ଦେଖିଥିଲି, ମାନେ ଭିତରେ କ'ଣ କେମିତି ସିଷ୍ଟମ୍ ରୁହେ, ମାନେ A to Z ମସ୍ତି କରିବା ପାଇଁ, ମଜା କରିବା ପାଇଁ ସବୁ ଜିନିଷ ଭିତରେ ଅଛି। ତ ଫାଇନାଲି ଆମେ ଭିତରକୁ ଆସି ଯାଇଛୁ, ନିକୋ ପାର୍କ ଭିତରକୁ। ତ ଏଇଟା ଗେଟ୍ ମାନେ ସାଇଡ଼୍ରେ ଏଇ ଜାଗାଟା ତ ବହୁତ ଭଲ ଭାବେ ସଜା ବି ହେଇଛି, ମାନେ ପୁରା କ୍ଲିନ୍ ଅଛି ଜାଗାଟା। ତ ଆମେ ଏବେ ଯାଉଛୁ ଟିକେଟ୍ କରିବା ପାଇଁ। ଟିକେଟ୍ କାଉଣ୍ଟର ସାମ୍ନାରେ ଅଛି। ତ ଆମେ ଟିକେଟ୍ କାଉଣ୍ଟରରେ ପହଞ୍ଚି ଯାଇଛୁ। ଏଠି ଟିକେଟ୍ କରାହେଉଛି। ତ ଏଠି ଜଣକା ଟିକେଟ୍ 1000 ଟଙ୍କା ପ୍ରାଇସ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଆମ ହାତରେ ବାନ୍ଧି ଦେଇଛନ୍ତି ସେମାନେ ନିକୋ ପାର୍କର ବ୍ୟାଣ୍ଡ। ତ ଏଇଟା ପିନ୍ଧିକି ଯିବାକୁ ପଡ଼ିବ। ତ ଏବେ ଆମେ ବାହାରିଲୁ ଡ୍ରେସ୍ ଗୁଡ଼ା ଚେଞ୍ଜ କରିକି, ତାଙ୍କର ଯେଉଁ ଡ୍ରେସ୍ ଥାଏ ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ, ସେଇ ଡ୍ରେସ୍ ପିନ୍ଧିବୁ। ତ ଫାଇନାଲି ଆମେ ଟ୍ରାଏଲ୍ ରୁମ୍କୁ, ମାନେ ଯେଉଁ ଚେଞ୍ଜ କରିବା ରୁମ୍କୁ ଆସିଛୁ। ତ ଫାଇନାଲି ଆମେ ଡ୍ରେସ୍ ଫ୍ରେସ୍, ମୋବାଇଲ୍ ଫୋବାଇଲ୍ ସବୁ ମାନେ ରଖିଦେଇକି ଆମେ ଆସିଯାଇଛୁ ସୁଇମିଂ ପୁଲ୍ ପାଖାପାଖି। ତ ଏଇସବୁ ଜିନିଷକୁ ଦେଖିକି ବହୁତ ଏକ୍ସାଇଟେଡ଼୍ ଲାଗୁଛି, ଏଇ ଖସଡ଼ା ଗୁଡ଼ାକୁ ଦେଖିକି। ତ ସକାଳ ଟାଇମ୍ ହେଇଛି, ସକାଳ 9ଟା ହେଇଛି। ତ ସେଥିପାଇଁ ବେଶୀ ଲୋକ ଆସିନାହାନ୍ତି, ଧୀରେ ଧୀରେ ପରେ ଲୋକ ଆସିବେ। ତ ଏବେ ଆମେ ଆସିଯାଇଛୁ କିଙ୍ଗଫିସର ବିୟର ବାର୍। ଏଇଠି ଭିତରେ ବିୟର ବି ମିଳୁଛି। ତ ଏଇଠି ଟିକେ ବିୟର ଫିୟର ପିଇକି ତାପରେ ଯାଇକି ଆମେ ଟିକେ ମଜା ମସ୍ତି ଟିକେ ଏନ୍ଜୟ କରିବୁ, ସୁଇମିଂ ପୁଲ୍ରେ ଗାଧୁଆ ପାଧୁଆ କରିବୁ। ତ ଏଇଠି ଆମ ପିଲାମାନେ ବସି ଯାଇଛନ୍ତି ବିୟର ଗ୍ଲାସ୍ ଗ୍ଲାସ୍ ଧରିକି, ତା ସହିତ ଲେଜ୍ ବି ଧରିଛନ୍ତି। ଏଠି ବିୟର ଆଉ ଲେଜ୍ ଅଛି, ଏଠି ପିଆ ପିଇ କରୁଛନ୍ତି। ଲୋକ ବି ଆସିନାହାନ୍ତି, ଲୋକ ଧୀରେ ଧୀରେ ହେବେ। ତ ସୁଇମିଂ ପୁଲ୍ରେ ଲୋକ ହେଇସାରିଲେ ହିଁ ଗାଧୋଇବାର ମଜା ଲାଗିବ, ଗାଧୋଇବା ପାଇଁ ମଜା ଲାଗିବ। ତ ଏଇଠି ଆମେ ପିଆପିଇ କରୁ, ତାପରେ ଧୀରେ ଧୀରେ ଲୋକମାନେ, ତାପରେ ଗାଧୁଆ ପାଧୁଆ କରିବା। ତ ଲାଉଡ଼ଲି ମ୍ୟୁଜିକ୍ ବି ଏଠି ବାଜିଲାଣି, ତ ବହୁତ ଏକ୍ସାଇଟେଡ଼୍ ଲାଗିଲାଣି। ତ ୱାଟର ପାର୍କରେ ବଢ଼ିଆ ବଢ଼ିଆ ମ୍ୟୁଜିକ୍ ବି ବଜାଉଛନ୍ତି, ସେଇଥିପାଇଁ ବହୁତ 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 ଏକ୍ସାଇଟେଡ଼୍ ଲାଗୁଛି। ତ ପିଆପିଇ କରିକି ଆମେ ଯିବୁ। ତ ଫାଇନାଲି ଆମେ ଆସିଯାଇଛୁ ସୁଇମିଂ ପୁଲ୍ ପାଖାପାଖି। ଧୀରେ ଧୀରେ ଲୋକ ବି ହେଲେଣି। ତ ଲୋକ ହେଲେ ହିଁ ମଜା ଲାଗିବ ସୁଇମିଂ ପୁଲ୍ରେ, ପୁରା ମାନେ ଫୁଲ୍ ଫୁଲ୍ ଲୋକ ଥିଲେ ହିଁ ଗାଧୋଇବା ପାଇଁ ମଜା ଲାଗିବ। ତ ଟିକେ ଏଇଠି ରେଷ୍ଟ କରିବା। ଟିକେ ଏଇଠି ମାନେ ପଡ଼ିଛି ଗୋଟେ ବେଞ୍ଚ ଟାଇପ୍ର ଗୋଟେ ଶୋଇବା ପାଇଁ। ତ ସେଇଠି ଟିକେ ମୁଁ ଶୋଇକି ରେଷ୍ଟ ଟିକେ କରେ। 10:30, 11ଟା ଟାଇମ୍ ହଉ, ତାପରେ ଯାଇକି ଗାଧୁଆ ପାଧୁଆ ମସ୍ତି କରିବା। ଆଉ ତ ସୁଇମିଂ ପୁଲ୍ରେ ଧୀରେ ଧୀରେ ଲୋକ ବି ହେଲେଣି, ଧୀରେ ଧୀରେ ସବୁ ଲୋକ ଆସୁଛନ୍ତି। ତ ଏତେବେଳେ ଯାକ ଜାଣିନି ପାଣି ଥଣ୍ଡା ଅଛି ନା ଗରମ ଅଛି। ତ ମୁଁ ଚେକ୍ କରିକି ଆସିଲି, ପାଣି ବହୁତ ମାନେ ବହୁତ ଥଣ୍ଡା ଅଛି। ଗାଧୋଇବା ପାଇଁ ବି ବହୁତ ମଜା ଲାଗିବ। ତ ଆଉ ଡେରି ନକରି ଗାଧୁଆ ପାଧୁଆ କରିବା।